ଦୀର୍ଘ 3 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଗଂଜାମ ଜିଲା ଓ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରକ୍ତଦାନ କ୍ଷେତ୍ରରେ ପ୍ରତ୍ୟକ୍ଷ ଭାବରେ ରକ୍ତ ଦେଇ ରୋଗୀଙ୍କର ଜୀବନ ବଞ୍ଚାଇ ଆସୁଥିଲେ ସଂଗଠନର ସଦସ୍ୟମାନେ। କିନ୍ତୁ ରକ୍ତଦାନ କ୍ଷେତ୍ରରେ ବହୁଳ ଆହ୍ୱାନକୁ ନଜରରେ ରଖି ଗାଁ ଗାଁରେ ରକ୍ତଦାନ ଶିବିର ଆୟୋଜନ କରି ତୃଣମୂଳ ସ୍ତରରୁ ଲୋକମାନଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ଗ୍ରାମରେ ଶିବିର ଆୟୋଜନ କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ରାଳବ ଗ୍ରାମରେ ସାହାଯ୍ୟପ୍ରାପ୍ତ ପାଠାଗାରଠାରେ ବ୍ଲଡ ଆର୍ମି ବିପଦର ବନ୍ଧୁ ଓଡ଼ିଶା ସଙ୍ଗଠନ ଦ୍ୱାରା ଏକ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। ଏଥିରେ ଗ୍ରାମର ଓ ପାଖାପାଖି ଗ୍ରାମର ବହୁ ଯୁବକ ଯୁବତୀ ଆସି ରକ୍ତଦାନ କରିଥିଲେ। ଆଜି ଶିବିରରେ 76 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ସର୍ବୋପରି ଆଜି ଅନୁଷ୍ଠାନର ପ୍ରତିଷ୍ଠାତା ଶିବରାମ ପାତ୍ରଙ୍କ ଉପସ୍ଥିତି ସଭିଙ୍କ ଭିତରେ ଉତ୍ସାହକୁ ଦ୍ୱିଗୁଣିତ କରିଥିଲା। ଏହି କାର୍ଯ୍ୟକ୍ରମକୁ ନୀଳ ଭଉଳ, ପପୁ ପରିଡ଼ା, ଦୀପକ କୁମାର ପରିଡ଼ା, କାହ୍ନା ଖୁଣ୍ଟିଆ, ମିଟୁ ପ୍ରଧାନ, ଶ୍ରୀଧର ପ୍ରଧାନ, ଚିନୁ ପ୍ରଧାନ, ତ୍ରିରଙ୍ଗା ସେବା ସଂଘ ସଭାପତି ରଞ୍ଜନ କୁମାର ସାହୁ, ଚିନ୍ମୟ ପଲାଇ, ସପନ ପ୍ରଧାନ, ବିକାଶ ଦଳାଇ, ଚିନ୍ମୟ ଦଳାଇ, ରବୀନ କୁମାର ସାହୁ, କାମାରାଜୁ ପ୍ରଧାନ, ରିଣ୍ଟୁ ପ୍ରଧାନ, ଯୋଗେନ୍ଦ୍ର ଦଳାଇ, ସରୋଜ ପାତ୍ର ପ୍ରମୁଖ ସହଯୋଗ ଓ ପରିଚାଳନା କରିଥିଲେ।
ମୋ ନାଁ ହେଉଛି ନୀଳ ଭଉଳ। ବ୍ଲଡ ଆର୍ମି ଗଞ୍ଜାମ ଏବଂ ବିପଦର ବନ୍ଧୁ ସଂଗଠନର ମୁଁ ସିନ୍ଦିରିକାଟ ବ୍ଲକର ସଦସ୍ୟ। ଆମର ଏଇ ବ୍ଲଡ ଆର୍ମି ଗଞ୍ଜାମ ଗ୍ରୁପ ଦୀର୍ଘ 5 ବର୍ଷ ହେଲା ରକ୍ତଦାନ ଶିବିର ଅନୁଷ୍ଠିତ କରିଆସୁଛି। ତା ସହିତ ଯେକୌଣସି ସମସ୍ୟା, ଯଦି ଗୋଟେ ପିଲା ପାଠ ପଢ଼ି ପାରୁନି କିମ୍ବା ପ୍ରତ୍ୟେକ ଜିନିଷର ସମସ୍ତ ପ୍ରକାର ସୁବିଧା ଲୋକଙ୍କୁ ଯୋଗାଇ ଦିଆଯାଉଛି। ଏଥିସହିତ ଦୀର୍ଘ 5 ବର୍ଷ ପୂର୍ବେ ପ୍ରତ୍ୟକ୍ଷ ଭାବରେ ବ୍ଲଡ ଡୋନେସନ ହେଉଥିଲା, କିନ୍ତୁ ବର୍ତ୍ତମାନ ଗ୍ରାମାଞ୍ଚଳରେ ମଧ୍ୟ ବ୍ଲଡ ଡୋନେସନ ପାଇଁ ସଚେତନ, ମାନେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ଅଭିନବ ଉପାୟ ଉପରେ ଆମେ ପ୍ରଚେଷ୍ଟା ଜାରି ରଖୁଛୁ, ଯାହାଫଳରେ ପ୍ରତ୍ୟେକ ଗ୍ରାମାଞ୍ଚଳରେ ସମସ୍ତେ ସଚେତନ ହେଇପାରିବେ। ବହୁତ ଖୁସି ଲାଗୁଛି। ଆମ ଗାଁରେ ଆଜି ମାନେ ଦୀର୍ଘ ଆମେ ଜାଣିଲା ବେଳୁ ଏବେ ପର୍ଯ୍ୟନ୍ତ କୌଣସି ବ୍ଲଡ କ୍ୟାମ୍ପର ଅନୁଷ୍ଠିତ ହେଇନଥିଲା, କିନ୍ତୁ ଦୀର୍ଘ 10 ମାସ ତଳେ ଏକ ବ୍ଲଡ କ୍ୟାମ୍ପ ହୋଇଥିଲା। ପୁଣି ସେକେଣ୍ଡ ଟାଇମ୍ ବ୍ଲଡ ଆର୍ମି ଗଞ୍ଜାମ ଥ୍ରୋରୁ ଏକ ବ୍ଲଡ କ୍ୟାମ୍ପ ଅନୁଷ୍ଠିତ କରିଛୁ। କିନ୍ତୁ ବହୁତ ଖୁସିର ବିଷୟ, ଆଜିର ଏହି କ୍ୟାମ୍ପରେ ପ୍ରାୟ 10 ହାରାହାରି 10 ଜଣ ମହିଳା ମଧ୍ୟ ବ୍ଲଡ ଡୋନେସନ କରିଛନ୍ତି, ଯାହା ବହୁତ ଖୁସିର ବିଷୟ ଏବଂ ବହୁତ ସଫଳତାର ପହଞ୍ଚିଛୁ, ମାନେ ପହଞ୍ଚିଛୁ ବୋଲି ଆଶା କରୁଛୁ।
କିରଣ କୁମାର ପୃଷ୍ଟି। ମୁଁ ବହୁତ ଆଗରୁ ଏ ବ୍ଲଡ ସଚେତନତା ଉପରେ ସବୁ ସାମାଜିକ ଅନୁଷ୍ଠାନ ମାନଙ୍କ ଠାରୁ ଶୁଣୁଥିଲି। ରକ୍ତଦାନ ହେଉଛି ମହଦାନ ବୋଲି ଜାଣିଥିଲି, କିନ୍ତୁ ମୁଁ ପ୍ରଥମ ଥରେ କରିକି ଆଜି ଆସି ବ୍ଲଡ ଦେଇଛି। ବ୍ଲଡ ଦେଇକି ମୋତେ ବହୁତ ମଜା ଲାଗିଲା, ଆନନ୍ଦ ବି ଲାଗିଲା। ଆଉ ରକ୍ତ ଦେଇକି ବି ମୁଁ ଅନ୍ୟ ଜଣଙ୍କର କିଛି ସହାୟତା କରିପାରୁଛି, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ବ୍ଲଡ ଆର୍ମି ଗଞ୍ଜାମ ଆଉ ବିପଦର ବନ୍ଧୁ ଅନୁଷ୍ଠାନକୁ ମଧ୍ୟ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେଉଛି।
Bureau report, news 10 Odia.